ପାଣ୍ଡେ, କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକେ ଆପଣମାନକେ ସ୍ୱାଗତ କରୁଛେଁ, ଅଭିନନ୍ଦନ ଜଣାଉଛେଁ। ଆଜି ଦିନେକର ଲାଗି କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ହିସାବେ ସୁଯୋଗ ଦେଇଥିବାର ଲାଗି କଳିଙ୍ଗ ଟିଭିର ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଇଁ ଜୁହାର କରବାର ସାଙ୍ଗେ କୃତଜ୍ଞତା ଜ୍ଞାପନ କରୁଛେ। ଆମେ ଗୋଟେ ପ୍ରମୁଖ ସ୍ଥାନରେ ଅଛୁ, ଯେନ୍ଟାକି ଆମର ଅଞ୍ଚଳର ନାକରା ଜାଗାଟେ ହେଉଛି ବାରପାହାଡ଼। ଇ ବାରପାହାଡ଼ ଠାନେ ବାରପାହାଡ଼ ଯାତ୍ରା ହେସି, ତାର ସାଙ୍ଗେ ସାଙ୍ଗେ ବାରପାହାଡ଼ ମହୋତ୍ସବ ବି ହେସି। ଇ ଅଞ୍ଚଳର ଥିବା କିଛି ଲୋକମାନଙ୍କୁ ପଚରାମା, ଇନର ପରିବେଶକେ ନେଇକରି ଲୋକମାନେ କାଣା କହୁଛନ୍ ସେ ବିଷୟରେ ଆମେ ଜାନମା।
ଏ ଅଞ୍ଚଳର ସବୁ ଜାଗି ପୂର୍ଣ୍ଣିମାରେ କିଏ ପୁଡ଼, କିଏ ଛେଲି, ମେଣ୍ଢା ଏନ୍ତା ବୋକା ବଳି ଦିଆଯାଏ। ଆଉ ଅନେକ ସ୍ଥାନରୁ ଆସିଥାନ୍ତି ଆଜ୍ଞାମାନେ। ଆମର ଡାଲଦଲ କରାଯାଏସି। ତାପରେ ସେନୁ ଇନକି ଆମ ମେଣ୍ଢା ଗାଁର ଅନେକ ବଜା ଧରି ବାରପାହାଡ଼ ଉପରକୁ ଯାଆନ୍ତି।
ବାରପାହାର କିମ୍ବଦନ୍ତୀ ଜାଣବାର୍କେ ହେଲେ ସେଟା ଆମେ ବି କହି ନାଇଁ ପାରୁ। ଏମାନେ ହେଉଛନ୍ 12 ଭାଇ, 12ଟା ପାହାଡ଼ ଅଛି। ପ୍ରଥମେ କୌଣସି ଭକ୍ତ, ମାନସିକଧାରୀ ଭକ୍ତ ପୋଢ଼ ଦିଏ, ମେଲଛା ଦିଏ, ଗର୍ରା ଦିଏ, କୁକୁରା ଦିଏ। ଏ ସବୁଙ୍କୁ ଆମ ମଙ୍ଗଳାଶ୍ୱରରେ ପୂଜା ଅର୍ଚ୍ଚନା କରାଯାଏ। ମଙ୍ଗଳାଶ୍ୱରରେ ପୂଜା ଅର୍ଚ୍ଚନା କରିସାରିଲା ପରେ ମା ମେଣ୍ଢାଶୁଣୀଙ୍କର ଆଶୀର୍ବାଦ ନିଆଯାଏ।
ଆମର ଯାତ୍ରାଟା ଆଘର ଦିନେ ଗୋଟେ ଆମର ରାଜାପାଲି ଗାଁ ବେଳେ ଗୋଟେ ବାରବେଠା ବୋଲିକରି ଗୋଟେ ଦିଆଯାଏସି। ତାର ଆର ଦିନ ପୁନି ହେସି, ଯାତ୍ରା ହେସି, ପୋଡ଼ ପଡ଼ବେ। ସେ ପୋଡ଼ଟା ଯିଏ ବି ଭକ୍ତି ତାର କରିଥିବା, ତାର ଯେନ୍ଟା ବି ମାନସିକ ପୂରଣ ହେଇଥିବା, ସେ ପୋଡ଼ ଆନବା। ସେ ପୋଡ଼ ଆମର ମେଣ୍ଢା ମଙ୍ଗଳାସର ବୋଲି ଗୋଟେ ସରଟେ ଅଛେ, ସେନେ ଗୁଧାବେ।
ମେଣ୍ଢା ଗାଁନେ ଯେତେବେଳେ ମେଣ୍ଢାଶୁଣି ଆରୁ ଭୈରବୀ ଆରୁ ନକଟି ଦେବୀ, ଏ ତିନିଟା ଦେବୀର ପ୍ରଭାବ ବହୁତ ରହିଥିଲା। ତ ଆଗ ତ ଲୋକ କାଣା ହଉଥିଲା, ହଇଜା ବ୍ୟାପିଲେ ସେ ମରକ ଖାଇଲା ବୋଲିକିରି ଲୋକ ଗାଁ ଗୁଡ଼ା ସବୁ ମରିଯାଉଥିଲେ। ସେତେବେଳେ ଇ ତିନି ଦେବୀକେ ରକ୍ଷା କରିବେ ବୋଲି ଗାଁ ଲୋକ ପୂଜା କରୁଥିଲେ।
ଛେଳି ମେଣ୍ଢା ସବୁ ଦିଆହେଉଛି। ଆଉ ଦେବୀ ବି ସମସ୍ତଙ୍କର କିଛି ନା କିଛି, ମାନେ ଯିଏ ବି ମାନସିକ କରିଛେ ସେ ଖାଲି ହାତେ ଫେରି ନାଇଁ ଯାଇ, ଦେବୀ ତାଙ୍କର ଇଚ୍ଛାକେ ପୂରଣ କରିଛନ୍। ଆଉ ଯେନ୍ ଏଇ ଯେନ୍ ଅବହେଳିତ ହେଇକି ରହିଯାଉଛି ଇ 12ଟା ପାହାଡ଼, ମାନେ ଲୋକଲୋଚନକେ ଆସି ନାଇଁ ପାରବାର୍, ଆମେ ଏନ୍ତା ସରକାର ପାଖେ ଆବେଦନ କର୍ମା କି ଏଇଟା ଗୋଟିଏ ପର୍ଯ୍ୟଟନ ସ୍ଥଳୀ ରୂପେ ତାକେ ଦିଆଯାଉ।
ଇ ବାରପାହାଡ଼ ଗୋଟେ ଏତେ ସୁନ୍ଦର ଜାଗାଟେ, ଯାହାକି କିଏ ଭୁଲି ନାଇଁ ପାରନ୍। ଆଉ ଇନର ଯେନ୍ କିମ୍ବଦନ୍ତୀ ଅଛି, ଇଟା ବହୁତ ଦିନ ଆମେ ଶୁଣବାର୍କେ ପାଉଛୁଁ ଯେ ଏଇଟା ସବୁ ପ୍ରକୃତ ସତ୍ ଘଟଣା ଗୁଡ଼ାକ। ଓଡ଼ିଶା ସରକାର ହଉନ୍ ବା କେନ୍ଦ୍ର ସରକାର ହଉନ୍, ପର୍ଯ୍ୟଟନ ସ୍ଥଳୀ ହିସାବରେ ଯଦି କିଛି ସହାୟତା କରତେ ଏବଂ ତାର କିଛି ବ୍ୟବସ୍ଥା କରତେ, ତାହେଲେ ଆମର ଅଞ୍ଚଳବାସୀ ନିଶ୍ଚିତ ଭାବରେ ଉପକୃତ ହେତେ। ମୋତେ ଦିନେକର ଲାଗି କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ସୁଯୋଗ ଦେଇଥିବାର ଲାଗି କଳିଙ୍ଗ ଟିଭିର ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଇଁ ମୋର ହୃଦୟ ଭିତରୁ କୃତଜ୍ଞତା ଜ୍ଞାପନ କରୁଛେଁ। ଜୁହାର।